ହ୍ୟାଲୋ, ହାଇ, ସ୍ୱାଗତ କରୁଛେ ଏକ ଫ୍ରେଶ୍ ନୂଆ ଭିଡ଼ିଓ ବ୍ଲଗ୍କୁ। ଗାଇସ୍, ମୁଁ ବର୍ତ୍ତମାନ ପୂଜା ସାରିକି ଆସିଛି। ଆଜି ବିଶ୍ୱକର୍ମାଙ୍କ ପୂଜା। ଏହି ଅବସରରେ ମୁଁ ଫ୍ୟାମିଲିକୁ ସର୍ବପ୍ରଥମେ ହାର୍ଦ୍ଦିକ ବିଶ୍ୱକର୍ମା ପୂଜା ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଗାଇସ୍, ମୁଁ ସକାଳେ ଉଠି ପ୍ରଥମେ ଧୁଆ ଧୁଇ କଲି ମୁଁ ସବୁ ଜିନିଷ। ତାପରେ ସରିଲା ପରେ, ଧୁଆ ଧୁଇ ସରିଲା ପରେ ନିତ୍ୟକର୍ମ କରି ପୂଜା କରିଲି। ମୁଁ ସେ ପୂଜା କରିବାଟା ତ ଭିଡ଼ିଓ ବନେଇ ପାରିଲିନି, ବଟ୍ ଜଷ୍ଟ କିଛି କ୍ଲିପ୍ ମୁଁ ପକାଇ ଦେଉଛି। ଗାଇସ୍, ଏବେ ମୁଁ ଯାଉଛି ମାର୍କେଟରେ। ମୁଁ କିଛି ମାର୍କେଟର ସୁଟ୍ କରିବି ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ମାର୍କେଟରେ କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ମାର୍କେଟରେ। ମାର୍କେଟ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଏଇଟା କ'ଣ ନନଭେଜ୍ ଦେବାଟା ଠିକ୍ ରହୁଛି କି? ଆପଣଙ୍କ ମତାମତ ଦିଅନ୍ତୁ। ଗାଇସ୍, ଆମେ ଗୋଟେ ଘର ବନାଉଛେ ମାନେ ମେନଲି ନିଜେ ନିଜ ଇଷ୍ଟ ଦେବତାକୁ ସ୍ମରଣ କରି ଛାତ ପକାଇବା କଥା। କିନ୍ତୁ ଆମେ ହଁ ଛାତ ପକାଇଲା ବେଳେ ବି ପ୍ରାୟତଃ ପୂଜା ପାଠ କରାଯାଏ, ସେଇଥିପାଇଁ ମୁଁ ଏକମତ ଅଛି। ବଟ୍ ଆମିଷ ଭୋଜନ କରିବା ମୋ ପାଇଁ ଟିକେ ଠିକ୍ ଲାଗୁନି। ଗାଇସ୍, ଯଦି ଆପଣ କରୁଛନ୍ତି, ଯେଉଁମାନେ ଛାତ ଢଳେଇ ବାଲା ଆସନ୍ତି, ସେମାନଙ୍କ ପାଇଁ ମିଠା ଅନେକ ଜିନିଷ ଖାଇବାକୁ ଦିଅନ୍ତୁ, ମୁଁ ମନା କରୁନି। ସ୍ପେଶିଆଲି ତୁମେ ଛାତ ପକାଇଲା ବେଳେ ବା ଘର ପ୍ରତିଷ୍ଠା ଏହି ସମୟରେ ଆପଣମାନେ ଖାସ୍ କରି ମିଠା ଦିଅନ୍ତୁ, କାହିଁକିନା ଯେଉଁ ଶୁଭ କାମରେ ମିଠା ଦେଲେ ସେଇ ଘର ଟିକେ ଭଲ ରହିଥାଏ। ନିଜର ଘର କେବେ ବି ବଳି ମାଗିନଥାଏ ବା ଆମିଷ ମାଗିନଥାଏ। ତେଣୁକରି ନିଜେ ଘର କରୁଛ, ତାପରେ ଆମିଷ ଭୋଜନ ଦେଉଛ, ଏହା କଦାପି ଠିକ୍ ନୁହେଁ ମୋ ପାଇଁ, କାହା ପାଇଁ କ'ଣ ହୋଇଥାଏ। ତେଣୁକରି ଯେବେ ବି ଆପଣ ସ୍ଲାବ୍ ପକାଉଛନ୍ତି, ତା ପୂର୍ବରୁ ଥରୁଟେ ମୁଁ ଗୋଟିଏ ଘର କରି ଯେ ସେଇଠି ଚିକେନ୍ କରିବା ବା ଗୋଟେ ଜୀବ ହତ୍ୟା କରି ସ୍ଲାବ୍ଟା ପକେଇବି, ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ଆପଣମାନେ ଭାବି କରନ୍ତୁ। ଗାଇସ୍, ଏମିତିରେ ତ ଆମେ ଆମିଷ ବା ଖାଉଛୁ, ସେଇଟା ମନା କରୁନି। ଆମିଷ ଖାଇବା ଆମେ ମନା କରୁନୁ, ବଟ୍ ଗୋଟେ ନିଜ ଘରକୁ ବଳି ଦେଲା ପରି ହେଉଛି, ସେଇଟାକୁ ଆମେ ଆପଣଙ୍କୁ ବୁଝେଇବାକୁ ମୁଁ ଚେଷ୍ଟା କରୁଛି। ଗାଇସ୍, ଆଜି କ୍ଲାଇମେଟ୍ ଟିକେ ଖରା ହେଉଛି ଏବଂ ଆକାଶର ଭ୍ୟୁ ବି ଟିକେ ଆଜି ଟିକେ ଭଲ ଦେଖାଯାଉଛି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ମାର୍କେଟରେ ଆପଣଙ୍କୁ ଦେଖା। ଆଜି ଇଏ ନାହିଁ କି ବିଶ୍ୱକର୍ମା ପୂଜା, ତେଣୁକରି।
କଣ୍ଟିନ୍ୟୁ ସବୁ।
କ'ଣ କିଣିବା? କିଣ ଗୋଟେ ଭିତରେ ଜିନିଷ କିଣ।
ନାଇଁ, ୟାଙ୍କର ଚିହ୍ନ।
ସରକାର ଭଲ ତ? ତୁମର ସରକାର କିଏ? ଗାଇସ୍, ମୁଁ ଆଜି ଏଇ ବିଶ୍ୱକର୍ମା ପୂଜା ଅବସରରେ ମୁଁ ଗୋଟିଏ ଜିନିଷ ଆଗରୁ ବି କେତେ ଲୋକଙ୍କୁ କହିଛି, ବଟ୍ ସେମାନଙ୍କର ରାୟ ବି ଏକ୍ଜାକ୍ଟଲି ମୁଁ ଯାହା କହିବାକୁ ଯାଉଛି ସେହିପରି ଥିଲା, ବଟ୍ ସେଇଟା ମୋ ପାଇଁ ଟିକେ ଅଡ଼ୁଆରେ ପକାଇ ଦେଇଛି। ଗାଇସ୍, ଆମେ ତ ଗୋଟେ ଘର କାମ ଆରମ୍ଭ କରିବା ପୂର୍ବରୁ ମାଟି ଘର କରାଯାଏ ବା ବାସ୍ତୁଶାସ୍ତ୍ରକୁ ନେଇ ଆମେ ଘର କାମଟିକୁ ଆରମ୍ଭ କରୁ। କିନ୍ତୁ କାମ ସରି ସରିଗଲା ପରେ ବା ଯେଉଁଦିନ ଛାତ ବା ସ୍ଲାବ୍ ପକା ହୁଏ, ସେଇ ଟାଇମ୍ରେ ଆମେ ପ୍ରାୟତଃ କେତେକ ଲୋକ, ମୁଁ ସମସ୍ତଙ୍କୁ କହୁନି, ଏମିତି ଅଛନ୍ତି, 100 ଟୁ 90% ଲୋକ ମାନେ ନନଭେଜ୍, ଯେଉଁମାନେ ଛାତ ପକାଇବାକୁ ଯାଉଛନ୍ତି, ସେମାନେ ନନଭେଜ୍ ଦିଆଯାଉଛି। ଶୁଖୁଆ ମାର୍କେଟ ଆଡ଼େ ଯିବା କି?
ନାଇଁ ତ।
ୟା ଜାଗା ଗଲା ପରେ ମସ୍ତ ହବ। ଆଉ ବୁଲିକି ଆଇବା କହିଲି। ନାଇଁ, ସେଟା ଯିବା ନାଇଁ, ରହିହେବନି। ଗାଇସ୍, ଆପଣଙ୍କୁ ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଉ ଆମେ ଆଉ ଗୋଟେ ଭିଡ଼ିଓ ବନେଇବାରେ ମୋଟିଭେସନ୍ ମିଳିପାରିବ।